ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଉତ୍ପତ୍ତି ଅଧ୍ୟାୟ 28 ପଦ ସଂଖ୍ୟା 1 ଠାରୁ। ଲାବାନଙ୍କ ନିକଟକୁ ଯାକୋବଙ୍କ ପଳାୟନ। ତହୁଁ ଇସାହାକ ଯାକୋବକୁ ଡାକି ଆଶିଷ ଦେଇ କହିଲେ, କାନାନୀୟ ନାରୀମାନଙ୍କ ମଧ୍ୟରୁ ତୁମେ କାହାକୁ ବିବାହ କର ନା। ଉଠି ପାଦାନ ଆରାମଠାରେ ତୁମ ମାତାମହ ବେଥୁଏଲଙ୍କ ଗୃହକୁ ଯାତ୍ରା କର। ସେଠାରେ ତୁମର ମାତୁଳ ଲାବାନଙ୍କ କନ୍ୟାମାନଙ୍କ ମଧ୍ୟରୁ ଜଣଙ୍କର ପାଣି ଗ୍ରହଣ କର। ସର୍ବଶକ୍ତିମାନ ଈଶ୍ୱର ତୁମକୁ ଆଶୀର୍ବାଦ କରି ସମୃଦ୍ଧ ତଥା ପରିବର୍ଦ୍ଧିତ କରି ତୁମଠାରୁ ଏକ ବିପୁଳ ଜନତାକୁ ଉତ୍ପନ୍ନ କରନ୍ତୁ। ଆବ୍ରାହାମଙ୍କୁ ପ୍ରଦତ୍ତ ଅନୁଗ୍ରହ ସେ ତୁମକୁ ଓ ତୁମ ବଂଶ ପରମ୍ପରାକୁ ପ୍ରଦାନ କରନ୍ତୁ ଏବଂ ତୁମେ ପ୍ରବାସ ଜୀବନ ବିତାଉଥିବା ତଥା ସେ ଆବ୍ରାହାମଙ୍କୁ ପ୍ରଦାନ କରିଥିବା ଏହି ଦେଶକୁ ତୁମ ଅଧିକାରଭୁକ୍ତ କରାନ୍ତୁ। ଏହିଭଳି ଇସାହାକ ଯାକୁବଙ୍କୁ ପଠାଇଦେଲେ ଓ ପାଦାନ ଆରାମଠାରେ ଆରାମୀୟ ବେଥୁଏଲଙ୍କ ପୁତ୍ର ଏବଂ ଏସାଉ ଓ ଯାକୋବଙ୍କ ମାତା ରେବେକାଙ୍କ ସହୋଦର ଲାବାନଙ୍କ ପାଖକୁ ଯାକୁବ ପ୍ରସ୍ଥାନ କଲେ। ଇସାହାକ ଯାକୁବଙ୍କୁ ଆଶୀର୍ବାଦ କରି ସେଠାରୁ ବିବାହ କରିବା ପାଇଁ ପାଦାନ ଆରାମଠାରୁ ପଠାଇଥିବା ଏବଂ ଆଶୀର୍ବାଦ କରିବା ସମୟରେ କାନାନୀୟ ମହିଳାମାନଙ୍କ ମଧ୍ୟରୁ କାହାକୁ ବିବାହ କରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିବା ବୃତ୍ତାନ୍ତ ଏସାଉଙ୍କୁ ଅବଗତ ହେଲା। ନିଜ ପିତାମାତାଙ୍କ ଆଦେଶର ଅନୁଗତ ହୋଇ ଯାକୁବ ପାଦାନ ଆରାମକୁ ଯାତ୍ରା କରିଛନ୍ତି, ଏହା ମଧ୍ୟ ଏସାଉ ବୁଝିପାରିଲେ। ସୁତରାଂ କାନାନୀୟ ମହିଳାମାନଙ୍କ ପ୍ରତି ନିଜ ପିତା ସନ୍ତୁଷ୍ଟ ନାହାନ୍ତି ବୋଲି ସେ ଦେଖିପାରି ଆବ୍ରାହାମଙ୍କ ପୁତ୍ର ଇସ୍ମାଏଲଙ୍କ ପାଖକୁ ଯାଇ ତାଙ୍କ କନ୍ୟା ନେବାୟୋଥଙ୍କ ସହୋଦରୀ ମାହାଲାଥାକୁ ପତ୍ନୀ ରୂପେ ଏସାଉ ଗ୍ରହଣ କଲେ। ନିଜ ପତ୍ନୀମାନଙ୍କ ବ୍ୟତୀତ ସେ ଅନ୍ୟତମ ଥିଲା। ବେର୍ଶେବା ପରିତ୍ୟାଗ କରି ଯାକୋବ ହାରାନ ଅଭିମୁଖେ ଯାତ୍ରା କଲେ। ସେ କୌଣସି ଏକ ସ୍ଥାନରେ ଆସି ପହଞ୍ଚିଲେ ଏବଂ ସୂର୍ଯ୍ୟ ଅସ୍ତ ହେବାରୁ ସେଠାରେ ରାତ୍ରିକାଳ ଯାପନ କଲେ। ସେଠାରୁ ଖଣ୍ଡିଏ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ଉଦ୍ଦେଶ୍ୟରେ ସେ ଶୟନ କଲେ। ଭୂପୃଷ୍ଠରେ ଅବସ୍ଥାପିତ ତଥା ତାର ଅଗ୍ରଭାଗ ଆକାଶମଣ୍ଡଳ ପର୍ଯ୍ୟନ୍ତ ପହଞ୍ଚୁଥିବା ଗୋଟିଏ ସିଡ଼ିକୁ ସେ ସ୍ୱପ୍ନରେ ଦେଖିଲେ। ସେଥିରେ ଦେବଦୂତମାନେ ଆରୋହଣ ତଥା ଅବରୋହଣ କରୁଥିଲେ। ସିଡ଼ିର ଉପରିଭାଗରେ ଦଣ୍ଡାୟମାନ ହୋଇ ପ୍ରଭୁ କହିଲେ, ମୁଁ ଅଟେ ତୁମ ପିତା ଆବ୍ରାହାମଙ୍କ ଈଶ୍ୱର ଓ ଇସାକଙ୍କ ଈଶ୍ୱର, ସେହି ପ୍ରଭୁ। ତୁମେ ଶାୟିତ ହୋଇଥିବା ଏହି ଦେଶ ମୁଁ ତୁମକୁ ତଥା ତୁମ ପରବର୍ତ୍ତୀ ବଂଶ ପରମ୍ପରା ପ୍ରତି ପ୍ରଦାନ କରିବି। ତୁମ ବଂଶ ପରମ୍ପରା ପୃଥିବୀର ଧୂଳି ସଦୃଶ ସଂଖ୍ୟାଧିକ ହେବା, ପଶ୍ଚିମ ତଥା ପୂର୍ବ, ଉତ୍ତର ତଥା ଦକ୍ଷିଣ ଦିଗକୁ ତୁମେ ବ୍ୟାପିଯିବ।
ତୁମ ଓ ତୁମ ବଂଶ ପରମ୍ପରା ମାଧ୍ୟମରେ ପୃଥିବୀର ସମସ୍ତ ଗୋଷ୍ଠୀ ଆଶିଷ ପ୍ରାପ୍ତ ହେବେ। ମୁଁ ତୁମର ସହବର୍ତ୍ତୀ ହେବି ଏବଂ ତୁମେ ଯେଉଁ ସମସ୍ତ ସ୍ଥାନକୁ ଯାଅ, ସେସବୁ ସ୍ଥାନରେ ତୁମକୁ ରକ୍ଷା କରିବି। ମୁଁ ତୁମକୁ ଏହି ଦେଶକୁ ଫେରାଇ ଆଣିବି ଓ ମୁଁ କହିଥିବା ସମସ୍ତ ବିଷୟ ସମ୍ପାଦନ ନ କରିବା ପର୍ଯ୍ୟନ୍ତ ତୁମକୁ ପରିତ୍ୟାଗ କରିବି ନାହିଁ। ସେ ସମୟରେ ଯାକବ ନିଦ୍ରାରୁ ଉଠିଲେ ଓ କହିଲେ, ପ୍ରଭୁ ବାସ୍ତବତଃ ଏହି ସ୍ଥଳୀରେ ବିଦ୍ୟମାନ, ମାତ୍ର ମୁଁ ତାହା ଜାଣିନଥିଲି। ଭୟବିହ୍ୱଳ ହୋଇ ସେ କହିଲେ, ଏହା କି ଭୟାନକ ସ୍ଥଳୀ! ଏହା ଈଶ୍ୱରଙ୍କ ଭବନ ତଥା ସ୍ୱର୍ଗର ଦ୍ୱାରପଥ ବ୍ୟତୀତ ଅନ୍ୟ କିଛି ହିଁ ନୁହେଁ। ପ୍ରତ୍ୟୁଷରେ ଉଠି ମସ୍ତକ ତଳେ ଦେଇଥିବା ସେହି ପ୍ରସ୍ତରକୁ ନେଇ ଯାକବ ଏକ ସ୍ମୃତିସ୍ତମ୍ଭ ରୂପେ ଉପସ୍ଥାପନ କଲେ ଓ ତା ଉପରେ ତୈଳ ଢାଳିଲେ। ସେ ସ୍ଥାନକୁ ସେ ବେଥେଲ ନାମରେ ଅଭିହିତ କଲେ। କିନ୍ତୁ ପୂର୍ବ କାଳରେ ସେହି ସହର ଲୁସ୍ ନାମରେ ପରିଚିତ ଥିଲା। ତତ୍ପରେ ଯାକବ ଏହି ବ୍ରତ ଗ୍ରହଣ କରି କହିଲେ, ଈଶ୍ୱର ଯଦି ମୋହର ସହବର୍ତ୍ତୀ ହୋଇ ଯାତ୍ରା ପଥରେ ମୋତେ ରକ୍ଷା କରନ୍ତି ଓ ଆହାର ପାଇଁ ମୋତେ ରୁଟି ତଥା ପରିଧାନ ପାଇଁ ବସ୍ତ୍ର ପ୍ରଦାନ କରନ୍ତି ଓ ପ୍ରଶାନ୍ତି ସହକାରେ ଫେରିବାକୁ ମୋତେ ଦିଅନ୍ତି, ତେବେ ପ୍ରଭୁ ମୋର ଈଶ୍ୱର ହେବେ। ସ୍ମୃତିସ୍ତମ୍ଭ ଉପରେ ଉପସ୍ଥାପିତ ଏହି ପ୍ରସ୍ତର ଈଶ୍ୱରଙ୍କ ଭବନ ରୂପେ ବିଦିତ ହେବ। ତୁମେ ମୋତେ ପ୍ରଦାନ କରିଥିବା ସବୁ କିଛିର ଏକ ଦଶମାଂଶ ମୁଁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ଉତ୍ପତ୍ତି ଅଧ୍ୟାୟ 29। ଲାବାନଙ୍କ ଗୃହକୁ ଯାକବଙ୍କ ଆଗମନ। ଯାକବ ପୁନରାୟ ଯାତ୍ରା ଆରମ୍ଭ କରି ପୂର୍ବ ଦିଗସ୍ଥ ଲୋକମାନଙ୍କ ରାଜ୍ୟରେ ଆସି ପହଞ୍ଚିଲେ। ସେ ଅବଲୋକନ କରି କ୍ଷେତ ମଧ୍ୟରେ ଗୋଟିଏ କୂପ ଓ ତାହାର ଚତୁଃପାର୍ଶ୍ୱରେ ତିନୋଟି ମେଷପଲ ଶାୟିତ ହୋଇଥିବା ଦେଖିବାକୁ ପାଇଲେ, କାରଣ ମେଷପଲ ସେହି କୂପରୁ ଜଳପାନ କରୁଥିଲେ। କୂପ ମୁଖ ଉପରେ ପ୍ରକାଣ୍ଡ ପ୍ରସ୍ତର ଖଣ୍ଡି ଘୋଡ଼ାଇ ଦିଆଯାଇଥିଲା। ସମଗ୍ର ମେଷପଲକୁ ସେଠାରେ ଏକତ୍ରିତ କଲା ପରେ ମେଷପାଳକମାନେ ସେହି ପ୍ରସ୍ତରକୁ କୂପ ମୁଖ ଉପରୁ କାଢ଼ିଦେଇ ମେଷପଲକୁ ଜଳପାନ କରାନ୍ତି ଏବଂ ତତ୍ପରେ ସେହି ପ୍ରସ୍ତରକୁ ପୁନରାୟ କୂପ ମୁଖ ଉପରେ ଘୋଡ଼ାଇ ରଖନ୍ତି। ଯାକବ ସେମାନଙ୍କୁ ପଚାରିଲେ, ହେ ଭ୍ରାତାମାନେ, ତୁମ୍ଭେମାନେ କେଉଁଠାରୁ ଆସିଅଛ? ସେମାନେ ଉତ୍ତର ଦେଲେ, ଆମେ ହାରାନରୁ ଆସିଅଛୁ। ସେ ପୁନରାୟ ପଚାରିଲେ, ନହରଙ୍କ ପୁତ୍ର ଲାବାନ କ'ଣ ତୁମର ପରିଚିତ? ସେମାନେ କହିଲେ, ସେ ଆମର ପରିଚିତ। ସେ ପୁନଶ୍ଚ ପଚାରିଲେ, ସେ କ'ଣ କୁଶଳ ଅଛନ୍ତି? ସେମାନେ କହିଲେ, ହଁ, ସେ କୁଶଳ ଅଛନ୍ତି। ପୁଣି ଦେଖ, ତାଙ୍କର କନ୍ୟା ରାହେଲ ମେଷପଲ ସଙ୍ଗରେ ଆସୁଛି। ସେ କହିଲେ, ସୂର୍ଯ୍ୟ ଅସ୍ତ ହେବାକୁ ଅଦ୍ୟାବଧି ବହୁ ସମୟ ଅଛି। ମେଷପଲକୁ ଖୁଆଡ଼ରେ ଏକତ୍ରିତ କରିବା ସମୟ ହୋଇନାହିଁ। ତୁମ୍ଭେମାନେ ମେଷପଲକୁ ଜଳପାନ କରାଇ ପୁନରାୟ ଚାରଣଭୂମିକୁ ନେଇଯାଅ। କିନ୍ତୁ ସେମାନେ କହିଲେ, ସମସ୍ତ ମେଷପଲ ଏକତ୍ରିତ ନ ହେବା ଯାଏ ଆମେ କୂପ ମୁଖରୁ ପ୍ରସ୍ତରଟିକୁ ଅପସାରଣ କରିପାରିବୁ ନାହିଁ କିମ୍ବା ମେଷପଲକୁ ଜଳପାନ କରାଇ ପାରୁନାହୁଁ। ସେ ସେମାନଙ୍କ ସହ ଏହିଭଳି କଥୋପକଥନ କରୁଥିବା ସମୟରେ ରାହେଲ ନିଜ ପିତାଙ୍କ ମେଷଗୁଡ଼ିକ ଗହଣରେ ଆସି ପହଞ୍ଚିଲା, କାରଣ ସେଗୁଡ଼ିକ ସେ ଚରାଉଥିଲା। ନିଜ ମାତୁଳ ଲାବାନଙ୍କ କନ୍ୟା ଓ ତାହାଙ୍କ ମେଷପଲକୁ ଦେଖି ଯାକୁବ ଉଠି କୂପ ମୁଖରୁ ପ୍ରସ୍ତରଟିକୁ ଅପସାରଣ କଲେ ଏବଂ ନିଜ ମାତୁଳ ଲାବାନଙ୍କ ମେଷପଲକୁ ଜଳପାନ କରାଇଲେ। ତତ୍ପରେ ଯାକୁବ ରାହେଲକୁ ଚୁମ୍ବନ ଦେଇ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ପୁଣି ଯାକୁବ ରାହେଲକୁ କହିଲେ ଯେ ସେ ରାହେଲର ପିତାଙ୍କ ଆତ୍ମୀୟ ଲୋକ ଏବଂ ରେବେକାର ପୁତ୍ର ଅଟନ୍ତି। ରାହେଲ ଦୌଡ଼ି ଯାଇ ନିଜ ପିତାଙ୍କୁ ଏହି ବୃତ୍ତାନ୍ତ ଅବଗତ କଲା। ନିଜ ଭଣଜା ଯାକୁବଙ୍କ ସମ୍ବନ୍ଧୀୟ ବୃତ୍ତାନ୍ତ ଶୁଣି ଲାବାନ ତାଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଗଲେ। ସେ ତାଙ୍କୁ ଆଲିଙ୍ଗନ ତଥା ଚୁମ୍ବନ ଦେଇ ନିଜ ଗୃହକୁ ଘେନି ଆଣିଲେ। ତହୁଁ ଯାକୁବ ଏ ସମସ୍ତ ସମ୍ବାଦ ଲାବାନଙ୍କ ନିକଟରେ ପ୍ରକାଶ କଲେ। ଲାବାନ କହିଲେ, ତୁମେ ବାସ୍ତବରେ ମୋର ଅସ୍ଥି ତଥା ମାଂସ ସ୍ୱରୂପ। ଗୋଟିଏ ମାସ ଧରି ଯାକୁବ ତାଙ୍କ ସହ ସହବାସ କଲା। ଏକଦା ଲାବାନ ଯାକୁବଙ୍କୁ କହିଲେ, ତୁମେ ମୋର ଭ୍ରାତା ହେଲେ ବି ବିନା ପରିଶ୍ରମିକରେ ମୋ ପ୍ରତି କାହିଁକି କର୍ମରତ ହେବ? କି ପ୍ରକାର ପାରିତୋଷିକ ଚାହୁଁଛ, ତାହା ମୋତେ କୁହ। ଲାବାନଙ୍କ ଦୁଇ ଜଣ କନ୍ୟା ଥିଲେ। ଜଣେ କନ୍ୟା ଲେୟା ନାମରେ ଓ କନିଷ୍ଠ କନ୍ୟା ରାହେଲ ନାମରେ ଅଭିହିତ ଥିଲେ। ଲେୟା କ୍ଷୀଣାକ୍ଷିବିଷ୍ଟ ଥିଲା, ରାହେଲ ବରଂ ସୁନ୍ଦରୀ ତଥା ରୂପବତୀ ଥିଲା। ଯାକୁବ ରାହେଲକୁ ପ୍ରେମ କଲେ। ଅତଏବ ସେ ଲାବାନଙ୍କୁ କହିଲେ, ତୁମ କନିଷ୍ଠ କନ୍ୟା ରାହେଲ ପାଇଁ ମୁଁ 7 ବର୍ଷ ବ୍ୟାପୀ ତୁମ ପ୍ରତି ପରିଶ୍ରମରତ ହେବି। ଲାବାନ କହିଲେ, ତାହାକୁ ଅନ୍ୟ କାହାକୁ ଦେବା ଅପେକ୍ଷା ତୁମକୁ ଦେବା ବରଂ ଶ୍ରେୟସ୍କର। ମୋ ଗହଣରେ ଅବସ୍ଥାନ କର। ସୁତରାଂ ରାହେଲ ଯାକୁବ 7 ବର୍ଷ ବ୍ୟାପୀ ପରିଶ୍ରମ ପାଇଁ କାମ କଲେ। ତାଙ୍କ ପ୍ରତି ଥିବା ନିଜର ପ୍ରେମ ଯୋଗୁଁ ସେହି ବର୍ଷ ସମୂହ ଅଳ୍ପ ଦିନ ଭଳି ବୋଧ ହେଲା। ଏହାପରେ ଯାକୁବ ଲାବାନଙ୍କୁ କହିଲେ, ନିରୂପିତ ସମୟ ଅତିବାହିତ ହୋଇଥିବା ଯୋଗୁଁ ମୋର ପତ୍ନୀକୁ ମୋତେ ପ୍ରଦାନ କର, ମୁଁ ତାହା ସହ ଆସକ୍ତ ହେବି। ତହୁଁ ଲାବାନ ସେହି ଦେଶୀୟ ସମସ୍ତ ଲୋକଙ୍କୁ ଏକତ୍ରିତ କରାଇ ଗୋଟିଏ ଭୋଜି ପର୍ବ ଆୟୋଜନ କଲେ। କିନ୍ତୁ ସନ୍ଧ୍ୟା ସମୟରେ ସେ ନିଜ କନ୍ୟା ଲେୟାକୁ ଯାକୁବଙ୍କ ପାଖକୁ ଘେନିଗଲେ ଓ ସେ ତା ସହ ଶୟନ କଲେ। ଲାବାନ ନିଜ ଦାସୀ ସିଲ୍ଫାକୁ ନିଜ କନ୍ୟା ଲେୟାର ପରିଚାରିକା ଭାବେ ସମର୍ପଣ କଲେ। ପ୍ରଭାତ ହେବା ପରେ ଯାକୁବ ଯେ ଲେୟାକୁ ପାଇଛନ୍ତି ଏହା ଅବଗତ ହେଲେ। ତହୁଁ ସେ ଲାବାନଙ୍କୁ କହିଲେ, ମୋ ପ୍ରତି ତୁମ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଏ କ'ଣ? ରାହେଲ ପାଇଁ ମୁଁ କ'ଣ ତୁମ ପ୍ରତି ପରିଶ୍ରମ କରିନାହିଁ? ତଥାପି କାହିଁକି ମୋତେ ପ୍ରତାରିତ କଲ? ଉତ୍ତରରେ ଲାବାନ କହିଲେ, ଜ୍ୟେଷ୍ଠ କନ୍ୟା ରହିଥିବା ସମୟରେ କନିଷ୍ଠ କନ୍ୟାକୁ ସମର୍ପଣ କରିବା ଆମ ଦେଶ ରୀତି ନୁହେଁ। ଲେୟାର ବିବାହୋତ୍ସବ ସପ୍ତାହ ସମ୍ପୂର୍ଣ୍ଣ ହେଉ, ତତ୍ପରେ ମୋ ପ୍ରତି ପୁଣି ଅନ୍ୟ 7 ବର୍ଷ ଧରି ପରିଶ୍ରମ କଲେ ଅନ୍ୟ କନ୍ୟାକୁ ମଧ୍ୟ ଆମେ ତୁମକୁ ପ୍ରଦାନ କରିବୁ। ଏଥିରେ ଯାକୁବ ସମ୍ମତ ହେଲେ। ତତ୍ପରେ ତାହାର ବିବାହୋତ୍ସବ ସପ୍ତାହ ସମ୍ପୂର୍ଣ୍ଣ ହେଲା ପରେ ଲାବାନ ନିଜ କନ୍ୟା ରାହେଲକୁ ମଧ୍ୟ ତାଙ୍କୁ ପତ୍ନୀ ରୂପେ ପ୍ରଦାନ କଲେ। ଲାବାନ ନିଜ ଦାସୀ ହିଲିହାକୁ ନିଜ କନ୍ୟା ରାହେଲକୁ ପରିଚାରିକା ଭାବେ ସମର୍ପଣ କଲେ। ଯାକୁବ ରାହେଲ ସହ ଶୟନ କଲେ। ସେ ରାହେଲକୁ ଲେୟା ଅପେକ୍ଷା ଅଧିକ ପ୍ରେମ କଲେ ଓ ଆହୁରି 7 ବର୍ଷ ବ୍ୟାପୀ ଲାବାନଙ୍କ ଅଧୀନରେ ପରିଶ୍ରମ କଲେ। ଲେୟା ପ୍ରତି ତାର ପତିଙ୍କ ଅବହେଳାକୁ ପ୍ରଭୁ ଦେଖିଲେ ଓ ତାହାକୁ ଗର୍ଭଧାରଣ ଶକ୍ତି ପ୍ରଦାନ କଲେ। କିନ୍ତୁ ରାହେଲ ବନ୍ଧ୍ୟା ରହିଲା। ଲେୟା ହନ୍ତସନ୍ତା ହୋଇ ଗୋଟିଏ ପୁତ୍ରକୁ ଜନ୍ମ ଦେଲା ଓ ସେ ତାକୁ ରେଉବେନ ନାମରେ ଅଭିହିତ କଲା, କାରଣ ପ୍ରଭୁ ମୋର ଦୁଃଖ ଅବସ୍ଥା ଦେଖିଅଛନ୍ତି, ତେଣୁ ମୋ ପ୍ରତି ନିଶ୍ଚୟ ମୋତେ ବର୍ତ୍ତମାନଠାରୁ ପ୍ରେମ କରିବେ ବୋଲି ସେ କହିଲା। ସେ ପୁନରାୟ ଗର୍ଭବତୀ ହୋଇ ଅନ୍ୟ ଏକ ପୁତ୍ରକୁ ପ୍ରସବ କଲା। ପୁଣି ସେ କହିଲା, ମୁଁ ଯେ ଅବହେଳିତ, ଏହା ଅବଗତ ହୋଇ ପ୍ରଭୁ ମୋତେ ଏହି ସନ୍ତାନକୁ ମଧ୍ୟ ଦେଇଅଛନ୍ତି। ତହୁଁ ସେ ତାକୁ ସିମିୟନ ନାମରେ ନାମିତ କଲା। ପୁଣି ସେ ହନ୍ତସନ୍ତା ହୋଇ ଗୋଟିଏ ପୁତ୍ର ସନ୍ତାନକୁ ପ୍ରସବ କଲା ଏବଂ କହିଲା, ମୋହର ପତି ଏହିବାର ମୋ ପ୍ରତି ଆସକ୍ତ ହେବେ, କାରଣ ମୁଁ ତାଙ୍କ ନିମନ୍ତେ ପୁତ୍ରତ୍ରୟ ପ୍ରସବ କରିଅଛି। ସୁତରାଂ ସେ ଲେବୀ ନାମରେ ଅଭିହିତ ହେଲା। ସେ ପୁନରାୟ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କଲା ଓ କହିଲା, ବର୍ତ୍ତମାନ ମୁଁ ପ୍ରଭୁଙ୍କ ସ୍ତବଗାନ କରିବି। ସୁତରାଂ ସେ ତାକୁ ଯୁଦା ନାମରେ ନାମିତ କଲା। ଏହାପରେ ସେ କିଛି କାଳ ଧରି ଗର୍ଭବତୀ ହେଲା ନାହିଁ। ଉତ୍ପତ୍ତି ଅଧ୍ୟାୟ 30। ଯାକୋବଙ୍କ ନିମନ୍ତେ ରାହେଲ କୌଣସି ସନ୍ତାନ ପ୍ରସବ କରିବା ପାଇଁ ଅସମର୍ଥ ଥିବା ଦେଖି ସେ ନିଜ ସହୋଦରୀ ପ୍ରତି ଈର୍ଷାନ୍ୱିତ ହେଲା ଓ ନିଜ ପତିଙ୍କୁ କହିଲା, ମୋତେ ମଧ୍ୟ ସନ୍ତାନବତୀ କର, ଅନ୍ୟଥା ମୁଁ ମୃତ୍ୟୁବରଣ କରିବି। ଯାକୁବ କ୍ରୁଦ୍ଧ ହୋଇ କହିଲେ, ମୁଁ କ'ଣ ଈଶ୍ୱରଙ୍କ ସ୍ଥାନୀୟ? ସେ ହିଁ ତୁମ ପ୍ରତି ଗର୍ଭଫଳ ନିଷେଧ କରିଅଛନ୍ତି। ସେ ସମୟରେ ରାହେଲ କହିଲା, ଏହି ମୋର ପରିଚାରିକା ବିଲ୍ହାକୁ ଦେଖ, ତା ସହ ସହବାସ କର। ସେ ମୋର କୋଳରେ ସନ୍ତାନ ରଖିବ ଓ ଫଳରେ ମୁଁ ତା ମାଧ୍ୟମରେ ସନ୍ତାନ ସୁଖ ଲାଭ କରିପାରିବି। ତହୁଁ ସେ ନିଜ ପରିଚାରିକା ବିଲିହାକୁ ପତ୍ନୀ ରୂପେ ତାଙ୍କୁ ସମର୍ପଣ କଲା ଓ ଯାକୋବ ତା ସହ ଶୟନ କଲେ। ବିଲିହା ଅନ୍ତଃସନ୍ତା ହୋଇ ଏକ ପୁତ୍ର ପ୍ରସବ କଲା। ସେ ସମୟରେ ରାହେଲ କହିଲା, ଈଶ୍ୱର ମୋ ସପକ୍ଷରେ ବିଚାର କରିଅଛନ୍ତି। ସେ ମୋହର ପ୍ରାର୍ଥନା ଶ୍ରବଣ କରି ମୋତେ ଏକ ପୁତ୍ର ସନ୍ତାନ ପ୍ରଦାନ କରିଅଛନ୍ତି। ସୁତରାଂ ସେ ତାକୁ ଦାନ ନାମରେ ଅଭିହିତ କଲା। ରାହେଲର ପରିଚାରିକା ବିଲିହା ପୁନରାୟ ଗର୍ଭବତୀ ହୋଇ ଯାକୁବଙ୍କ ପାଇଁ ଏକ ଦ୍ୱିତୀୟ ପୁତ୍ର ପ୍ରସବ କଲା। ତେଣୁ ରାହେଲ କହିଲା, ମୋ ସହୋଦରୀ ସହିତ ମୁଁ ମଲ୍ଲଯୁଦ୍ଧ କରି ଜୟଯୁକ୍ତ ହୋଇଅଛି। ସୁତରାଂ ସେ ତାକୁ ନାଫତାଲି ନାମରେ ନାମିତ କଲା। ଆଉ ସନ୍ତାନ ନ ହେବାରୁ ଲେୟା ନିଜ ପରିଚାରିକା ସିଲିଫାକୁ ଯାକୁବଙ୍କ ପତ୍ନୀ ରୂପେ ସମର୍ପଣ କଲା। ତତ୍ପରେ ଲେୟାର ପରିଚାରିକା ସିଲିଫା ଯାକୋବଙ୍କ ପାଇଁ ଏକ ପୁତ୍ର ପ୍ରସବ କଲା। କି ସୌଭାଗ୍ୟ ବୋଲି କହି ଲେୟା ତାକୁ ଗାଦ୍ ନାମରେ ଅଭିହିତ କଲା। ଲେୟାର ପରିଚାରିକା ସିଲଫା ଯାକୋବଙ୍କ ପାଇଁ ଏକ ଦ୍ୱିତୀୟ ପୁତ୍ରକୁ ଜନ୍ମ ଦେଲା। ଲେୟା କହିଲା, ମୁଁ କି ସୌଭାଗ୍ୟବତୀ! ଏଣୁ ମହିଳାମାନେ ମୋତେ ଧନ୍ୟ ବୋଲି ସମ୍ବୋଧନ କରିବେ। ସୁତରାଂ ସେ ତାର ନାମ ଆଶେର ରଖିଲା। ଗହମ ଫସଲର ଅମଳ ସମୟରେ ରେଉବେନ କ୍ଷେତକୁ ଯାଇ କେତେକ ଦୁଦା ଫଳ ଖୋଜି ପାଇ ନିଜ ମାତା ଲେୟାର ପାଖକୁ ଆଣିଲା। ସେ ସମୟରେ ରାହେଲ ଲେୟାକୁ କହିଲା, ତୁମ ପୁତ୍ର ଆଣିଥିବା ଦୁଦା ଫଳରୁ ମୋତେ କିଛି ଦିଅ। କିନ୍ତୁ ଲେୟା ତାକୁ କହିଲା, ତୁମେ ମୋର ପତିକୁ ହରଣ କରିଅଛ। ଏହା କ'ଣ ଏକ ଛୋଟ କଥା? ତୁମେ କ'ଣ ମୋ ପୁତ୍ର ଦ୍ୱାରା ଆନୀତ ଦୁଦା ଫଳ ମଧ୍ୟ ତୁମ ପାଇଁ ଘେନିଯିବ? ରାହେଲ କହିଲା, ତାହାହେଲେ ତୁମ ପୁତ୍ରର ଦୁଦା ଫଳ ବିନିମୟରେ ଯାକୁବ ଆଜି ରାତିରେ ତୁମ ସହ ଶୟନ କରିବେ। ସନ୍ଧ୍ୟା ସମୟରେ ଯାକୋବ କ୍ଷେତରୁ ଫେରି ଆସିବାରୁ ଲେୟା ତାଙ୍କୁ ସାକ୍ଷାତ କରି କହିଲା, ଆଜି ତୁମେ ମୋ ପାଖକୁ ଆସିବା ଆବଶ୍ୟକ, କାରଣ ମୋ ପୁତ୍ରର ଦୁଗ୍ଧଫଳ ବିନିମୟରେ ମୁଁ ତୁମକୁ କ୍ରୟ କରିଅଛି। ପୁଣି ସେ ସେହି ରାତ୍ରି ତାହା ସହ ଶୟନ କଲେ। ଈଶ୍ୱର ଲେୟାର ପ୍ରାର୍ଥନା ଶୁଣିଲେ। ସେ ପୁନଶ୍ଚ ହନ୍ତସନ୍ତା ହୋଇ ଯାକୁବଙ୍କ ପାଇଁ ଏକ ପଞ୍ଚମ ପୁତ୍ର ପ୍ରସବ କଲା। ମୋର ପରିଚାରିକାକୁ ମୋର ପତିଙ୍କୁ ଦେଇଥିବା ଯୋଗୁଁ ଈଶ୍ୱର ମୋର କାର୍ଯ୍ୟ ପ୍ରତି ପ୍ରତିଫଳନ ପ୍ରଦାନ କରିଅଛନ୍ତି ବୋଲି କହି ଲେୟା ତାକୁ ଇସାକାର ନାମ ରଖିଲା। ପୁଣି ଲେୟା ଗର୍ଭବତୀ ହୋଇ ଯାକୁବଙ୍କ ନିମନ୍ତେ ଏକ ଷଷ୍ଠ ପୁତ୍ରକୁ ପ୍ରସବ କଲା। ଈଶ୍ୱର ମୋତେ ଏକ ଉତ୍କୃଷ୍ଟ ପ୍ରତିଫଳ ଦେଇଅଛନ୍ତି। ମୁଁ ତାଙ୍କ ଉଦ୍ଦେଶ୍ୟରେ 6ଟି ପୁତ୍ରକୁ ଜନ୍ମ ଦେଇଥିବା ଯୋଗୁଁ ମୋ ପ୍ରତି ମୋର ପତି ଶ୍ରଦ୍ଧାନ୍ୱିତ ହେବେ ବୋଲି କହି ଲେୟା ତାକୁ ସେବୁଲୁନ ନାମରେ ନାମିତ କଲା। ଏହାପରେ ସେ ଏକ କନ୍ୟାକୁ ପ୍ରସବ କରି ତାହାର ନାମ ଦୀନା ରଖିଲା। ଏହାପରେ ଈଶ୍ୱର ରାହେଲକୁ ମଧ୍ୟ ସ୍ମରଣ କଲେ। ସେ ତାହାର ପ୍ରାର୍ଥନା ଶୁଣିଲେ ଓ ତାହାର ବନ୍ଧ୍ୟା ଅବସ୍ଥାକୁ ଦୂରୀକୃତ କଲେ। ରାହେଲ ହନ୍ତସନ୍ତା ହୋଇ ଏକ ପୁତ୍ର ପ୍ରସବ କଲା। ସେ କହିଲା, ଈଶ୍ୱର ବର୍ତ୍ତମାନ ମୋର ଅପମାନକୁ ଅପସାରଣ କରିଅଛନ୍ତି। ପ୍ରଭୁ ମୋତେ ଅନ୍ୟ ଏକ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ ବୋଲି କହି ସେ ତାକୁ ଯୋସେଫ ନାମରେ ନାମିତ କଲା। ରାହେଲ ଯୋସେଫଙ୍କୁ ଜନ୍ମ ଦେଲା ପରେ ଯାକୁବ ଲାବାନଙ୍କୁ କହିଲେ, ମୋର ଗୃହ ତଥା ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ସକାଶେ ମୋତେ ପଠାଇ ଦିଅ। ଯେଉଁମାନଙ୍କ ପାଇଁ ମୁଁ ତୁମର ସେବାରତ ହୋଇଥିଲି, ମୋର ସେହି ପତ୍ନୀ ଓ ସନ୍ତାନମାନଙ୍କୁ ନେଇ ଫେରିଯିବା ପାଇଁ ବର୍ତ୍ତମାନ ମୋତେ ଅନୁମତି ଦିଅ। ତୁମ ପ୍ରତି ମୋ ଦ୍ୱାରା ପ୍ରଦତ୍ତ ସେବା ତୁମକୁ ବିଦିତ। କିନ୍ତୁ ଲାବାନ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ମୁଁ ଯଦି ତୁମର ସମ୍ପ୍ରୀତି ପ୍ରାପ୍ତ ହୋଇଅଛି, ତେବେ ଏହିଠାରେ ଅବସ୍ଥାନ କର, କାରଣ ବିଦ୍ୟା ବଳରେ ମୁଁ ଅବଗତ ହୋଇଛି, ତୁମ ନିମନ୍ତେ ପ୍ରଭୁ ମୋତେ ଆଶିଷ ଦେଇଅଛନ୍ତି। ତୁମେ ଯେଉଁ ପାରିଶ୍ରମିକ ଚାହଁ ତାହା କୁହ ଓ ମୁଁ ତାହା ତୁମକୁ ଦେବି। ଯାକୁବ ତାଙ୍କୁ କହିଲେ, ତୁମ ପ୍ରତି ମୁଁ କି ପ୍ରକାର ପରିଶ୍ରମ କରିଥିଲି ଏବଂ ମୋର ପରିଚାଳନାରେ ତୁମର ମେଷ ଓ ଗୋପଲ କେଉଁଭଳି ପରିବର୍ଦ୍ଧିତ ହେଲା, ତୁମକୁ ତାହା ଅବଗତ। ମୋର ଆଗମନ ପୂର୍ବରୁ ତୁମେ ସ୍ୱଳ୍ପ ସମ୍ପଦ ବିଶିଷ୍ଟ ଥିଲ, କିନ୍ତୁ ବର୍ତ୍ତମାନ ସେସବୁ ସଂଖ୍ୟାଧିକ ଭାବେ ବର୍ଦ୍ଧିତ ହୋଇଅଛି। ମୁଁ ଯେଉଁ ସ୍ଥାନମାନଙ୍କରେ ଥିଲି, ସେସବୁ ସ୍ଥାନରେ ପ୍ରଭୁ ତୁମକୁ ଆଶିଷ ଦେଇଛନ୍ତି। କିନ୍ତୁ ମୋର ପରିବାର ବର୍ଗ ପାଇଁ ମୁଁ କେବେ ଉପାର୍ଜନ କରିବି? ଲାବାନ ପଚାରିଲେ, ମୁଁ ତୁମକୁ କ'ଣ ଦେବି? ଯାକୁବ ଉତ୍ତର ଦେଲେ, ତୁମେ ମୋତେ କିଛି ଦେବା ଅନାବଶ୍ୟକ। ତୁମେ ଯଦି ମୋର ପ୍ରସ୍ତାବ ଗ୍ରହଣ କର, ତେବେ ମୁଁ ଆହୁରି ତୁମର ପଶୁମାନଙ୍କୁ ଚରାଇ ସେଗୁଡ଼ିକର ପ୍ରତିପାଳନ କରିବି। ପଶୁପଲ ମଧ୍ୟ ଦେଇ ଆଜି ମୋତେ ଯିବାକୁ ଅନୁମତି ଦିଅ। ମେଷପଲ ମଧ୍ୟରୁ ଚିତ୍ର ବିଚିତ୍ର ବିନ୍ଦୁ ଚିହ୍ନିତ ଓ କଳାକର୍ଣ୍ଣ ବିଶିଷ୍ଟ ମେଷ ଏବଂ ଛାଗପଲ ମଧ୍ୟରୁ ଚିତ୍ର ବିଚିତ୍ର ତଥା ବିନ୍ଦୁ ଚିହ୍ନିତ ଛାଗମାନଙ୍କୁ ମୁଁ ପୃଥକ କରିବି। ସେଗୁଡ଼ିକ ମୋର ପାରିଶ୍ରମିକ ସ୍ୱରୂପ ହେବ। ଏହାପରେ ପାରିଶ୍ରମିକ ସ୍ୱରୂପ ଅର୍ଜନ କରିଥିବା ମେଷମାନଙ୍କୁ ତୁମେ ପରୀକ୍ଷା କରିବା ପାଇଁ ଆସିବ। ସେ ସମୟରେ ତୁମେ ମୋର ବିଶ୍ୱସ୍ତତା ସମ୍ବନ୍ଧରେ ଜ୍ଞାତ ହେବ। ମୋର ଛାଗମାନଙ୍କ ମଧ୍ୟରେ ଚିତ୍ର ବିଚିତ୍ର ତଥା ବିନ୍ଦୁ ଚିହ୍ନିତ ହୋଇନଥିବା ଓ ମେଷ ଶାବକମାନଙ୍କ ମଧ୍ୟରେ କଳାବର୍ଣ୍ଣ ବିଶିଷ୍ଟ ହୋଇନଥିବା କିଛି ତୁମେ ଦେଖିବାକୁ ପାଇଲେ ସେଗୁଡ଼ିକ ଅପହୃତ ବୋଲି ପରିଗଣିତ ହେବ। ଲାବାନ ପ୍ରତ୍ୟୁତ୍ତର ଦେଲେ, ଭଲ କଥା, ତୁମେ କହିଥିବା ଭଳି ହିଁ ହେଉ। କିନ୍ତୁ ସେହିଦିନ ରେଖାଙ୍କିତ ତଥା ଚିତ୍ର ବିଚିତ୍ର ବିଶିଷ୍ଟ ପୁଂ ଛାଗ, ବିନ୍ଦୁ ଚିହ୍ନିତ ତଥା ଚିତ୍ର ବିଚିତ୍ର ବିଶିଷ୍ଟ ସ୍ତ୍ରୀ ଛାଗ, ଶୁଭବର୍ଣ୍ଣ ବିଶିଷ୍ଟ ଛାଗ ତଥା କଳାବର୍ଣ୍ଣ ବିଶିଷ୍ଟ ମେଷମାନଙ୍କୁ ଲାବାନ ପୃଥକ୍ କଲେ ଓ ସେଗୁଡ଼ିକୁ ନିଜ ପୁତ୍ରମାନଙ୍କ ଅଧିକାରରେ ସମର୍ପଣ କଲେ। ନିଜ ତଥା ଯାକୁବଙ୍କ ମଧ୍ୟରେ 3 ଦିନର ଯାତ୍ରା ବ୍ୟବଧାନର ବ୍ୟବସ୍ଥା ମଧ୍ୟ ସେ ଆୟୋଜନ କଲେ। ଲାବାନଙ୍କ ଅବଶିଷ୍ଟ ମେଷପଲକୁ ଯାକୁବ ଚରାଇବାକୁ ଆରମ୍ଭ କଲେ। ତତ୍ପରେ ଯାକବ ଚନାର ବାଦାମ ଓ ଆମରନ ବୃକ୍ଷ ସମୂହର କେତେକ କଞ୍ଚା ଶାଖା କାଟି ଆଣିଲେ ଓ ତାହାର ବଳ୍କଳ ଉତାରି ସେଥିରେ ଶୁଭ୍ର ବର୍ଣ୍ଣର ରେଖାମାନ ବାହାର କଲେ। ମେଷପଲ ଯେଉଁଠାରେ ଜଳପାନ କରିବା ପାଇଁ ଆସୁଥିଲେ, ସେହି ଜଳକୁଣ୍ଡ ସମୀପରେ ମେଷପଲର ସମ୍ମୁଖରେ ବଳ୍କଳ ଉତାରିଥିବା ଶାଖାଗୁଡ଼ିକୁ ପୋତିଦେଲେ। ଜଳପାନ କରିବାକୁ ଆସିଥିବା ସମୟରେ ପଶୁପଲ ପରସ୍ପର ସଙ୍ଗମରତ ହେଉଥିଲେ। ସୁତରାଂ ମେଷ ସମୂହ ସେହି ଶାଖାଗୁଡ଼ିକ ସମ୍ମୁଖରେ ସଙ୍ଗମରତ ହୋଇ ଗର୍ଭବତୀ ହେଲେ ଏବଂ ସେମାନେ ରେଖାଙ୍କିତ, ବିନ୍ଦୁ ଚିହ୍ନିତ ତଥା ଚିତ୍ର ବିଚିତ୍ର ଶାବକମାନଙ୍କୁ ପ୍ରସବ କଲେ। ପରେ ଯାକବ ସେହି ସମସ୍ତ ଶାବକମାନଙ୍କୁ ପୃଥକ୍ କଲେ ଓ ଲାବାନଙ୍କ ରେଖାଙ୍କିତ ତଥା କଳାବର୍ଣ୍ଣ ବିଶିଷ୍ଟ ମେଷପଲ ଅଭିମୁଖେ ସମ୍ମୁଖୀନ କରାଇ ମେଷମାନଙ୍କୁ ଛିଡ଼ା କରାଇଲେ। ସେ ପୁଣି ନିଜ ପଲକୁ ଲାବାନଙ୍କ ପଲଠାରୁ ପୃଥକ୍ କଲେ। ହୃଷ୍ଟପୁଷ୍ଟ ମେଷମାନେ ସଙ୍ଗମରତ ହେଉଥିବା ସମୟରେ ଯାକୁବ ସେହି ଶାଖାଗୁଡ଼ିକୁ ସେମାନଙ୍କ ଦୃଷ୍ଟିଗୋଚର ହେଲା ଭଳି ଜଳକୁଣ୍ଡ ସମୀପରେ ଛିଡ଼ା କରାଉଥିଲେ। ଫଳରେ ସେମାନେ ସେହି ଶାଖାଗୁଡ଼ିକ ମଧ୍ୟରେ ସଙ୍ଗମରତ ହୋଇ ଗର୍ଭବତୀ ହେଲେ। କିନ୍ତୁ ଦୁର୍ବଳ ମେଷଗୁଡ଼ିକ ସଙ୍ଗମରତ ହେବା କାଳରେ ଯାକୁବ ସେହି ଶାଖାଗୁଡ଼ିକୁ ପୋତି ନଥିଲେ। ତେଣୁ ଦୁର୍ବଳ ମେଷଗୁଡ଼ିକ ଲାବାନଙ୍କର ଏବଂ ହୃଷ୍ଟପୁଷ୍ଟଗୁଡ଼ିକ ଯାକବଙ୍କର ହେଲେ। ଏହିପରି ଭାବେ ସେ ଅତ୍ୟଧିକ ଧନଶାଳୀ ହେଲେ ଓ ସଂଖ୍ୟାଧିକ ପଶୁପଲ, ଦାସଦାସୀ, ଓଟ ତଥା ଗର୍ଦ୍ଦଭ ସମୂହର ମୁନିବ ବୋଲାଇଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।